ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର କଥା ଆମେ ନେଇଛୁ। କ'ଣ ନା, ମଣିଷ ସବୁବେଳେ ଲୋଭ କରେ। ତାର ଯେତିକି ଥାଏ ସେ ଆହୁରି କେମିତି ହେବ, ଆହୁରି କେମିତି ହେବ, ସବୁବେଳେ ଲୋଭ କରେ। ହେଲେ ସେ ଲୋଭଟା ପାପରେ ପରିଣତ ହେଇ ମୃତ୍ୟୁ ମୁଖରେ ମଧ୍ୟ ସେ ଲୋକ ପଡ଼ନ୍ତି। ଯିଏ ଯେତେ ଲୋଭ କରିଛି ସେ ସେମିତିଆ ନର୍କ ଯନ୍ତ୍ରଣା ମଧ୍ୟ ଭୋଗ କରିଛନ୍ତି। ତେଣୁ ଲୋଭ କାହିଁକି କରିବା? ଭଗବାନ ଆମକୁ କ'ଣ ଦେଇନାହାନ୍ତି? ଆମକୁ ମଣିଷ ରୂପରେ ଗଢ଼ି ତୋଳିଛନ୍ତି, ତଥାପି ଆହୁରି ଲୋଭ। ଦେଖନ୍ତୁ, ତିନି ଜଣ ଚୋର ଥିଲେ। ତିନି ଜଣ ଯାକ ଚିନ୍ତା କଲେ ଗୋଟେ ବଡ଼ ଚୋରି କରିବା ପାଇଁ। ଗୋଟେ ସୁନା ସୋରୁମ୍ରୁ ମେଞ୍ଚେ ସୁନା ଚୋରି କଲେ। ଗୋଟେ ଗଣ୍ଠିଲି ବାନ୍ଧିକି ନେଇକି ପଳେଇଲେ। ଫେର ବାଟରେ ବଣ୍ଟା ହେବ, ବାଟରେ ବଜାର ପଡ଼ିଲା। ଆରେ ବଜାର ଏତେ ଲୋକ ଅଛନ୍ତି, ଏଇଠି କ'ଣ ବାଣ୍ଟିବା? କହିଲା ଆଉ କହିଲା ଚାଲ ଗୋଟେ ନିର୍ଜନ ସ୍ଥାନକୁ ପଳେଇବା। ଗୋଟେ ଜଙ୍ଗଲ ଜାଗାକୁ ଗଲେ, ଗଛ ମୂଳରେ ଗଣ୍ଠିଲି ଥୋଇଲେ। ତିନି ଜଣ ଯାକ ଚୋର ବସିଲେ। କହିଲେ ଶୁଣ, ସମାନେ ତିନି ଭାଗ କରିବା, ଆମେ ତିନି ଜଣ ପରିଶ୍ରମ କରିଛନ୍ତି, ସବୁ ଯାକ ହେଉଛି ବଢ଼ିଆ ସୁନା, ଇଏ ବହୁତ ଟଙ୍କା ହେବ। ଜଣେ ଚୋର କହିଲା, ଭାଇ ଭାଗ କରିବ ଯେ ମୋତେ ପ୍ରବଳ ଭୋକ ହେଲାଣି, ଆଗେ ଖାଇବା ତାପରେ ବାଣ୍ଟ କରିବା। ଆଉ ଗୋଟେ ଚୋରକୁ ପଠେଇଲେ, କହିଲେ ତୁ କାମ କର, ତୁ ଯା, ପାଖ ବଜାର ଅଛି, ବଜାରରୁ ତୁ ଖାଇବୁ, ଆମ ପାଇଁ କିଛି ଥଳିରେ ନେଇକି ଆସିବୁ। କହିଲା ହଉ। ଇଏ ଚୋର ପଳେଇଲା ଜଣେ ଖାଇବା ଆଣିବା ପାଇଁ। ଆଉ ଦୁଇ ଜଣ ଚୋର ଗଣ୍ଠିଲି ପାଖରେ ବସିଛନ୍ତି। ଜଣେ କହିଲା ଆଉ ଜଣକୁ, କହିଲା ଆରେ ଭାଇ କ'ଣ? କହିଲା ସିଏ ତ ଗଲାଣି, କାହିଁକି ଆକୁ ତିନି ଭାଗ କରିବା? ତୁ ତ ଅଛୁ, ମୁଁ ତ ଅଛି, ରାଧେ ରାଧେ, ତୋର ଅଧକୁ ମୋର ଅଧେ। କହିଲା ମାନେ? କହିଲା ଆରେ ସିଏ ଗଲାଣି, ଆମେ ତୋର ମୋର ଅଧା ଅଧା। କହିଲା ସିଏ ଯେତେବେଳେ ଆସିବ? କହିଲା ତୋର ଟୋଟାଲେ ବୁଦ୍ଧି ସୁଦ୍ଧି ନାହିଁ। ଆରେ ସିଏ ଯଦି ଆସିବ ତାକୁ ଆମେ ମାରିଦେବା, ଏଇଠି ଜଙ୍ଗଲ ଜାଗା କିଏ ଦେଖୁଛି, ଆଉ ଏତେ ସମ୍ପତ୍ତି ତିନି ଭାଗ ହେବ, ତୁ କହୁନୁ ତିନି ଭାଗ ହେଲେ ତୋର କେତେ ପଡ଼ିବ, ମୋର କେତେ ପଡ଼ିବ, ସିଏ ପୁଣି ନେବ, ତାକୁ ବାଡ଼େଇକି ମାରିଦେବା, ତୋର ଅଧେକୁ ମୋର ଅଧେ। କହିଲା ହଉ ଠିକ୍ ଅଛି। ଇଏ ଚିନ୍ତା କଲେ, ସିଏ ଆସିଲେ ତାକୁ ବାଡ଼େଇକି ମାରିବା। କହିଲା କେମିତି ମାରିବା? ନା ଗୋଟେ ପଥର ଆଣିକି ରଖିଥା, ସିଏ ଆସିଲେ ତାକୁ ପଥରରେ ଛେଞ୍ଚିକି ମାରିଦେବା। ଚୋର ଯାଇଛି ବଜାର ଖାଇବା ଆଣିବା ପାଇଁ, ଯାଇକି ପେଟେ ଖାଇଲା, ଖାଇସାରିକି ଦୁଇଟା ଥଳିରେ ନେଇକି ଆସୁଛି। ନେଇକି ଆସିକି ସିଏ ଚିନ୍ତା କଲା, କହିଲା ଆରେ ଏତେ ଗୁଡ଼ିଏ ସୁନା ତିନି ଭାଗ ହେବ, ସିଏ ଦୁଇ ଜଣ ଭାଗେ ଭାଗେ ନେବେ, ମୁଁ ଭାଗେ ନେବି। କହିଲା ତା ଦୁଇ ଜଣଙ୍କୁ ମାରିବାକୁ ପଡ଼ିବ। କ'ଣ ନା ଚିନ୍ତା କଲା, ଯେଉଁ ଖାଇବା ନେଉଛି ସିଏ ତ ଖାଇବେ, ଆଉ ସେ ଖାଇବାରେ ବିଷ ମିଶାଇ ଦେମି। ଆଉ ବଜାରରୁ ବିଷ ଦୋକାନରୁ ବିଷ କିଣି ସେ ଖାଇବାରେ ଗୋଳେଇକି ଯେଉଁ ଦୁଇଟା ଥଳି ନେଇଥିଲା ସେ ଦୁଇଟା ଥଳିରେ ବିଷ ପକାଇଦେଲା, ଖାଇବାକୁ ଗୋଳେଇ ଦେଲା। ଗୋଳେଇ ଦେଇକି ଦୁଇଟାଙ୍କ ଥଳି ନେଇକି ଯାଉଛି ରାସ୍ତାରେ। କହିଲା ନା ତିନି ଭାଗ ହେବ, ଦୁଇ ଜଣ ଖାଇକି ମରିଗଲା ପରେ ସେ ସୁନାତକ ସବୁ ମୋର, ଆଉ କ'ଣ। ଦେଖନ୍ତୁ ଆଜ୍ଞା, ଇଏ ଚୋର ଖାଇବା ନେଇକି ଯାଇଛି, ସେ ଦୁଇ ଜଣ ଚୋର ଆକୁ ମାରିବେ ବୋଲି ସେ ଗଛ ମୂଳେ ବସିଛନ୍ତି, ପାଖରେ ସୁନା ଗଣ୍ଠିଲି ଥୁଆ ହେଇଛି। ଯାଇ ପହଞ୍ଚିଗଲା। କହିଲା ଏତେ ବାଟ ଚାଲି ଚାଲିକି ଆସିଛି, କମ ପରିଶ୍ରମ, ମୁଁ ଖାଇଲି, ଆଉ ତମ ନାଗି ପେଟେ ଖାଇଦିଅ, ବହୁତ ଆଣିଛି। ଇଏ ଯେମିତି କହିଲା ତଳେ ରଖ। ଯେତେବେଳେ ସେ ନଇଁକି ଇଏ ଖାଦ୍ୟ ଥଳି ଦୁଇଟା ତଳେ ଥୋଇଛନ୍ତି, ପଥର ଉଠେଇଲା ଗୋଟେ ଚୋର, ତା ମୁଣ୍ଡକୁ ଛେଞ୍ଚିକି ତାକୁ ସେଇଠି ମାରିଦେଲା। ମୁଣ୍ଡକୁ ଛେଞ୍ଚିକି ମାରିଦେଲା, ଚୋରଟି ମରିଗଲା। ମରିଗଲା ପରେ ଦୁଇ ଜଣ ହସା ହସି ହେଲେ। କହିଲା ଦେଖିଲୁ ମୋ ବୁଦ୍ଧି କେତେ, ସିଏ ମରିଗଲା, ଏଗୁଣା ତୋର ଅଧେକୁ ମୋର ଅଧେ। କହିଲା ହଁ ଭାଇ, ଭାଗ ବାଣ୍ଟ ତ କରିବା, ଆଗେ ଚାଲେ ପେଟେ ପେଟେ ଖାଇଦେବା, ଭୋକିଲାରେ କାହିଁକି ଭାଗ କରିବା। ସିଏ ଯେଉଁ ଖାଇବା ଆଣିଥିଲା ଇଏ ଜାଣିନାହାନ୍ତି ବିଷ ଗୋଳା ହେଇଛି ବୋଲି। ଇଏ ପେଟେ ପେଟେ ଦୁଇ ଜଣ ଖାଇସାରିଲେ, ଖାଇସାରିଲେ ଯେମିତି ସେଇଠି ପଡ଼ିକି ମରିଗଲେ। ଦେଖନ୍ତୁ କେତେ ପରିଶ୍ରମ କରିକି ଚୋରି କରିକି ଆଣିଲେ, ହେଲେ ଲୋଭ ପାଇଁ ତାଙ୍କର ମୃତ୍ୟୁ ହେଇଗଲା। ଜୀବନରେ ମନେ ରଖିବେ, କେବେ ଲୋଭ କରିବେନି। ଭଗବାନ ଯାହା ଆମକୁ ଦେଇଛନ୍ତି ତାକୁ ହିଁ ଉପଯୋଗ କରିବା। ଜୟ ଜଗନ୍ନାଥ।